ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଆମର ଚାଲିଛି ପିକନିକ୍। ତ ଆଜି ଭାଉଜ ଘରେ ହେଉଛି ପିକନିକ୍। ତ ଦେଖନ୍ତୁ, ମୁଁ ଏଇଠି ବିରିୟାନୀ ଆମର ହେବ ଏଇଠି। ମୁଁ ଏଇଠି ଚାଉଳ ଏଇଠି ସବୁ ପକାଇ ଦେଇଛି। ତ ମୁଁ ଆଜି ବନେଇବି ବିରିୟାନୀ। ତ ଦେଖିବା ମୁଁ କେମିତି କ'ଣ ବିରିୟାନୀ ବନାଉଛି। ଆଉ ଷ୍ଟାର୍ଟ କଲେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି ବିରିୟାନୀ। ମୁଁ ଆଜି ବନେଇବି ବିରିୟାନୀ, ଦେଖିବେ କେମିତି କ'ଣ ଲାଗିଛି। ହଁ, ଏଇଟା ପକାଇ ତାହେଲେ ଟିକେ।
ଦହି ପକା ହବ ଏଇଠି। ଅଧା ପକେଇ ଦିଅ ଆଉ ଅଧା ରଖିଦବ ତରକାରୀ ପକେଇବା ପାଇଁ। ହଁ, ଟିକେ ଦେ ମ।
ଏତିକି ନା ଆହୁରି କମେଇଦେବି? ମୁଁ ଟିକେ ଟମାଟୋ ସସ୍ ପକେଇଦେବି।
ଦେଲୁ ଛୁରୀଟା।
ଠିକ ଅଛି।
ଏଇ ସବୁ ଚାଉଳ ପକେଇଦେବି ତ?
ହଁ, ସାବିତ୍ରୀ ଦେଲା ତ।
ହବ ତ ସେଥିରେ ସବୁ ଚାଉଳଟା?
ହଁ, ଚାଉଳ ହେଇଯିବ, ଏତେ ବଡ ଡେକ୍ଚି ହେଇଯିବ।
ଆଣ୍ଟି, ଏବେଠାରୁ କାଇଁ କରୁଥିଲ? ଚିକେନ କରିଦେଇଥାନ୍ତେ ସେମିତି ଟିକେ ଭିଜେଇକି ରଖିଦିଅ ତାକୁ।
ନାଇଁ, କରିଦିଅ, କରିଦିଅ, ଭିଜିଲେ ଚାଉଳ ଖରାପ।
ଆରେ ନାଇଁ, ମୁଁ କହୁଥିଲି କି ଡାଇରେକ୍ଟ ତରକାରୀ ହେଇସାରିଥିଲା ମାନେ ନା, ସେଇଠୁ ବାହାର କରିଥାନ୍ତେ, ପକେଇଥାନ୍ତେ।
ନା, ସେମିତିରେ ଭଲ ଲାଗିବନି, ଏମିତି କର। ଇଏ ଅଛି, ଏଇ କୁଆଡ଼େ ଗଲା କି ଏଇଟା? ଏଇଟା କୁଆଡ଼େ ଗଲା?
ଜାଲଚଟୁ।
ନାଇଁ।
ଧଣିଆ ପାଉଡର କାଇଁ? ଧଣିଆ ପାଉଡର ଦିଅ। ଚିକେନ ମସଲା ଟିକେ ପକାଅ, ଧଣିଆ ପାଉଡର।
ଏ ଯୋଉ ଛାଲି କୁଆଡ଼େ ଗଲା ଏଇଗୁଡ଼ାକ?
ଆଉ ଡାଲଚିନି ହେରିକା?
ହଁ।
ସେଇ ଜରି ଭିତରେ ଥିଲା।
କୋଉଥିରେ ପକେଇବ?
ଭାତରେ।
ଓହୋ।
ଚାଉଳରେ।
ହଁ ଯେ, ସେଗୁଡ଼ା ତ ପକେଇଦବ, ଏଇଟା ଟିକେ ଦିଅ ମତେ। ଚିକେନ ମସଲା ଟିକେ ପକାଅ ଆଉ ଧଣିଆ ପାଉଡର ଟିକେ ଦେ।
ତେଲଟା କାଟି ଦେଇନି ଯେ। ଏଇଟା କୁଆଡ଼େ ଗଲା ଭାଉଜ? ସେଇ ଏଇଟା।
ଗରମ ମସଲା ତ?
ଗରମ ମସଲାଟା।
ଏଇଥିରେ ବା ଥିଲା।
ଏଇଠି ବି ଗରମ ମସଲା ଅଛି ପରା, ହେଇ ଗରମ ମସଲା ଏଇଠି ଅଛି।
ନା, ପ୍ୟାକେଟ ନାଇଁ, ଖୋଲା ବାଲା।
ତେଜପତ୍ର ନାହିଁ?
ଅଛି, ଲୁଚେଇ ଜାନା, ତେଜପତ୍ର ନେଇ
ରିଫାଇନ ନେଇଛ? ରିଫାଇନ ଟିକେ ପକେଇବ, ତେଲ ଟିକେ ପକେଇବ।
ଗଲୁ।
ଏଇଠି ଭାତ ଚାଉଳ ବସିଛି, ଦେଖୁନ, ବିରିୟାନୀ ଚାଉଳ ବସିଛି। ମୁଁ ଦେଖାଉଛି। ଆଗ ଭାତଟା ହେବ, ତାପରେ ତାକୁ ଛାଣିକି ତାପରେ ବିରିୟାନୀ, ତାକୁ ଚିକେନ୍ ପଟେ ଚିକେନ୍ ଦେଇକି ମ୍ୟାରିନେଟ୍ କରାଯିବ। ତ ଏଠି ଭାତଟା ବସିଛି, ହେଉଛି ବିରିୟାନୀ। ତ ଦେଖିବା କେମିତି କ'ଣ ବିରିୟାନୀ ବନାଉଛି। ମୁଁ କେବେ ବନେଇଥିଲି ଘରେ, କିନ୍ତୁ ଟିକେ ଟିକେ ମନେ ଅଛି। ତ ହେଲେ ବି ଆଜି ଫାର୍ଷ୍ଟ ଟାଇମ୍ ବନାଉଛି। ତ ଦେଖିବା କେମିତି କ'ଣ ହେଉଛି। ଚାଲିଛି ତ ସବୁ ରୋଷେଇବାସ। ଦେଖେଇବି ମୁଁ ସବୁ ଆପଣମାନଙ୍କୁ କ'ଣ କ'ଣ ସବୁ ରୋଷେଇ ହେଉଛି ଆମର ଆଉ କ'ଣ କ'ଣ ଆମେ ଖାଇବୁ। ନାଇଁ, ହବ ଯେ, ଟିକେ ମୁଁ ତଳୁଆ କରେ।
ଆରେ, ମୁଁ ଭୁଲି ଯାଇଛି ରେ, ତେଲ ଫ୍ରାଏ ଆଗେ ସେଇ ପିଆଜ ଫ୍ରାଏ କରିଦେଇଥିଲେ।
ସେଇଟା କରିଦେବା ଘରେ ନହେଲେ।
ପଛରେ କରିଦେବା।
ଏ ଯୋଉ କସ୍ତୁରୀ ମେଥି ପକେଇବା।
ସେଇଟା ପରେ ପକାଯିବ, ସେ ଯୋଉ ଚିକେନ୍ ହେଇସାରିଲା।
ଆମ ନାଇଁ।
ମୁଁ ବା ଆଣିନି, ଭୁଲିଗଲି।
ନାଇଁ, ମୁଁ ଆଣିଛି, ଅଛି, ମୁଁ ଦେଇଦେଉଛି।
ଦେ ତ।
ଆଜି ଅଛି ଆଟା ତ। ହଁ, ଯା।
ମଟନ କରିବା ହେଲା, ଖାଲି ମଟନ କରି ଖାଇବା। ତୁ ପଇସା ଦେବୁ, ସମସ୍ତେ ଖାଇବେ।
ସୋନୁ ଚାକିରି କଲା, ପଇସା ଦବା ଆମକୁ, ଆମେ ଖାଇବୁ ମଟନ।
ଆଉ ତୁ କଣ କହୁନୁ? ତୋ ତ ହଉଛି ଭିଡିଓ।
ନାଇଁ, ଏବେ ଏମିତି ଚାଲିଥାଉ, ମୁଁ କହିଦେବି ପୁଣି ଇଏରେ ରେକର୍ଡ କରିଦେବି।
ଓହୋ, ଏମିତି।
ପଛରେ, ହଁ।
ଓହୋ।
ଏଇଟା ସବୁ ଚାଲୁ, ଭିଡ଼ିଓଟା ଚାଲୁ।
ହେଲେ ଭିଡିଓ ଅନ୍ କରୁଛୁ ତ? କାହିଁକି?
ଉପରେ ଟାଇମ୍ ଦେଖାଉଛି ନା?
ନାଇଁ ତ, ହଁ, ଉପରେ ଦେଖୁଛି। ହଁ, ତୋର ଉପରେ, ମୋର ୟା ଉପରେ ତ, ହଁ। ବିରିୟାନୀ ବନଉଛି ମ୍ୟାଡ଼ାମ।
ଆଜି ହଉଛି ବିରିୟାନୀ। ମୁଁ ବନଉଛି ଆଜି ବିରିୟାନୀ।
ସାବିତ୍ରୀ। ମଧୁସ୍ମିତା ବେହେରା ବିରିୟାନୀ ବନଉଛି। କହ କହ, ପତ୍ର ଆଣିବାକୁ ଯାଏ, ପତ୍ର।
ସୋନୁ, ଇଏ ଆଣିଥାନ୍ତେ କି ଫୁଡ କଲର?
ହଁ?
Food colour.
ନାଇଁ।
ବିରିୟାନୀ କଲର।
ଆଣା ତ।
ହଁ, ଦୋକାନରେ ମିଳିବ। ହେଟା କେତେ ଟଙ୍କା ହେଟା ଜାଣିଛୁ ନା?
20 ଟଙ୍କା ପାଖାପାଖି ନେବ।
ଗୋଟେ ନା ଦୁଇଟା?
ରୋଜ ୱାଟର ତ ଅଛି ମୋ ପାଖରେ।
ରୋଜ ୱାଟର ଦେବାନି, ଏଟା ବାସ୍ନା ଗନ୍ଧିବ। ଶୁଣୁ, ଗୋଟେ ଗ୍ରୀନଟା ଆଉ ଗୋଟେ ୟେଲୋଟା ସେଇଟା ଆଣିଥିଲେ ଭଲ ହବ ନା?
ଦେଲେ ଠିକ ଅଛି ନା ଆଣ୍ଟି?
ହଁ, ଦେବେନି, ଖାଲି ଲଙ୍କା ଦେ।
ପକେଇବି ଲଙ୍କା? କଲର ଆସିଛି। ର, ମୁଁ କଲର ଦେଖେ ଯଦି ଭଲ ଥିବ। ମା, ମୁଁ କଣ କହୁଥିଲି, ତରକାରୀ ତ ଏତେ ବଢିଆ ହେଇଗଲା ମା।
ସେଇଟା।
ତରକାରୀ ତ ବଢିଆ ହେଇଗଲା, ଆଉ କ'ଣ? ଭାତ ତ ହେଇଗଲା, ତରକାରୀ ହେଇଗଲା, ଆଉ ଖାଇଦଉଛୁ ଭାତରେ। ଆଉ ନା ଏମିତି ପାଇବନି।
ମସଲା ଆହୁରି ଦରକାର ପଡ଼ିବ।
ସେଇଟା ପରେ ପକେଇବା।
ନାଇଁ, ଏବେଠାରୁ ପକେଇଲେ ସିନା ସେ ଗନ୍ଧଟା ତାର ମସଲାଟା କଷି ହବ ସବୁ ମସଲା ସହିତ।
ଆଉ ଧନିଆ ପତ୍ର?
ଚିକେନରେ ବି ପକେଇନି।
ପକେଇବା ନା ଭାତରେ।
ନିଅ, ରସୁଣ କେତେ ନବ ନିଅ।
କେତେ ରସୁଣ କେତେ ଦରକାର?
କେଜାଣି କେତେ ଦରକାର?
ନାଇଁ, ଆଉ ସେ ଭାତ ଟାଇମରେ ପକା ହବନି।
ଚାଲ।
ହଁ, ନା, ଗରମ ମସଲା ଲାଷ୍ଟରେ ପକେଇବା ନା, ଲାଷ୍ଟରେ ପକେଇବା। କଷାରେ ଗରମ ମସଲା ଥୋଡ଼ି ନା ପଡେ।
କାଇଁ ପାଣି ଖାଇବ?
ଗରମ ମସଲା ଲାଷ୍ଟରେ ପଡ଼ିବ ନା ଆଉ।
ଲାଜ ଲାଗୁଛି।
ହେଲା ଆଣ୍ଟି, ଠିକ ଅଛି ନା? ତରକାରୀ ଏତେ ବଢିଆ ହେଇଛି, ଆଉ ଭାତ ବିରିୟାନୀ କଣ ଖାଇବ?
ହଁ, ହେଲା।
ତରକାରୀ ହେଇଯାଇଥାନ୍ତା, ମୁଁ ଖାଇ ବିରିୟାନୀ।
ଚିକେନ ପକେଇବା?
ହଁ, ପକେଇବା। ହେଇଗଲାଣି, ତେଲ ବାହାରିଗଲାଣି। ଚିକେନଟା ବି କଷିବାକୁ ଟାଇମ୍ ଲାଗିବ ନା।
ଚିକେନ ବେଶୀ କଷି ଆଉ ଟିକେ ହଉ।
ଜୋରେ କରିଦଉନାହାନ୍ତି।
ଜୋର କରିଥିବା କଲି ଜୋର। ଆରେ, ଗରମ ମସଲା ତ ପକେଇ ନାହାନ୍ତି ଆମେ।
ଗରମ ମସଲା ଲାଷ୍ଟରେ, ଚିକେନ ହେଇସାରୁ ଲାଷ୍ଟରେ ପକେଇକି ତାକୁ ପାଣି ଦେଇକି କରିବା ଆଉ। ଚିକେନରୁ ବି ପାଣି ବାହାରିବ ନା।
ରହ, ମୁଁ ଦଉଛି କାଟିକି ରହ। ହେଇନି ଅଛି।
କେତେ ନେଲା 3 କିଲୋ ଚିକେନ?
ଏତିକି।
କେଜାଣି, ମୁଁ ଆଉ ପଚାରିନି ଅଙ୍କଲକୁ। 600 ଟଙ୍କା ତ ଦେଇଥିଲି।
ସେଇ 600 ଟଙ୍କା ନେଇଥିବ। ନାଇଁ, ଗୋଟେ କିଲୋକୁ 250 ଟଙ୍କା ଥିବ ବୋଧେ।
ଆଜି 200 ଟଙ୍କା।
ଥାଉ ଥାଉ ଥାଉ, ପାଣି ପକା, ଚିକେନର ପାଣି ପଡ଼ିବ ନା, ଚିକେନର ପାଣି କାଟିବ ଚିକେନ।
ପଛ ଲାଗିଛି ତୋର।
ମସଲା ଗୁଡ଼ା ତଳକୁ ଯାଉନି।
ନାଇଁ, ପାଣି ପକେଇଲେ ଅଟୋମେଟିକ ପଳେଇବ। ପାଣି ପକେଇଲେ ଅଟୋମେଟିକ ପଳେଇବ। ଦିଅ, ପକେଇ ଦିଅ। ଜୋରେ କରୁଛ ନା ଆଣ୍ଟି? ଟିକେ ପାଣି ଟିକେ।
ଗରମ ପାଣି ବସେଇବା କି?
ହଁ, ଗରମ ପାଣି ତ ପଛରେ ଦେଇଦେବି।
ଆଉ ଦରକାର? ଘୋଡ଼େଇ ଦବ ସେଇ।
ଏଇଠି ହାତ ଧୋଇଦେବି ନା ସରି।
ତା ଢାଙ୍କନ ଏଇଟା।
ଏଇଥିରେ ଆଣ୍ଟି କୋଉଥିରେ ଗୋଟା।
ଖୋଲ ଖୋଲ। ଚିକେନ ମସ୍ତ ହେଇଛି ରେ ପୁରା, ଯେମିତି ପାଟି ଫାଟିରେ ଯେମିତି କରନ୍ତିନି ସେମିତି ଲାଗେ, ଦେଖାଯାଉଛି ପୁରା ଚିକେନଟା।
ଆରେ, କଲରଟା ପକାଇଛି ନା।
ଏଇଠି ଭାତ ଆଉ ଏଇଠି ଚିକେନ ଚାଲିଛି। ଏ ତାର ଖାଲି ମ୍ୟାରିନେଟ୍ ହବ, ତାପରେ ଚିକେନ୍ ବିରିଆନୀ ହବ। ଦେଖ ନା। ତ ଏଇଠି ମୁଁ ଚିକେନ କଷୁଛି, ଆଉ ଦେଖିବେ କେମିତି କ'ଣ ଚିକେନ କଷାଟା ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି। ତ ଦେଖନ୍ତୁ ଏରିଆ ଅଳ୍ପ। ଏବେ ଦହି ଫାଟିଯିବ।
ଫାଟିବନି, ଫାଟିବନି, ଗୋଳଉଥିବ ତମେ ଖାଲି ହେଲା। ଗୋଳେଇବ, ନ ଗୋଳେଇଲା ମାନେ ଫାଟିବ। ପକଉଛି ହେଲା।
ଅଳ୍ପ ଅଳ୍ପ, ଏତେ ଏତେ ପକା।
ବାସ୍, ଗୋଳଉଥା ଖାଲି ବସିକି।
ଇଏ ପକା, ବିରିୟାନୀ ପକେଇବା ନା।
ହଁ।
ଆଉ ପକା।
ନାଇଁ, ଆଉ ବିରିୟାନୀରେ ପଡ଼ିବନି ଭାଇ, ଖଟା ହେଇଯିବ ପୁରା। ଏବେ ଖାଲି ଗୋଳଉଥା ବସିକି, 15 ମିନିଟ୍ ଗୋଳେଇ ଦିଅ, ସେ ସବୁ ଠିକ୍ ହେଇଯିବ।
ଏ ରଖିଦେ ହାଡ଼େ। ଇଏରେ ପକେଇବା ବା, ମ୍ୟାରିନେଟ୍ କଲା ବେଳକୁ ଟିକେ ଟିକେ ପକେଇବା, ହେଲେ ଭଲ ଲାଗିବ।
ମ୍ୟାରିନେଟ୍ କଲା ବେଳକୁ ଆଉ ଚିକେନ୍ ଏଇ ଯୋଉ ଏଇ ଚିକେନ୍।
ହଁ, ଦେଖନ୍ତୁ, ଏବେ ଦହି ପଡ଼ିଗଲା ଚିକେନରେ। ଆଉ ଦେଖ କେମିତି ଚିକେନ୍ କ'ଣ ହେଇଛି, ପୁରା ମସ୍ତ ଦେଖାଯାଉଛି କଲର, ବାସ୍ନା ତ ପୁରା ପୁରା ପେଟ ଭିତରକୁ ପଶିଯାଉଛି ବାସ୍ନା। ଚାଲ, ସେଠି ବସିଥା, ଅଫ୍ କରିଦେ। ହଁ।
ସେ ଟିକେ ଫୁଟିବ ନା। ହଁ।
ଏତିକି ଥାଉ, ଦେଖିଦେବା।
ଆଉ ଟିକେ ପକେଇ ଦଉନା। ତରକାରୀ ଏତେ ବଢ଼ିଆ ହେଇଛି ଯେ।
ଫୁଟିଦେବା, ବେଶୀ ପାଣି ଆମର ଭଲ ଲାଗିବନି। ଖାଲି ଫୁଟିଲେ ଓହ୍ଲେଇଦେବା ନା। ତାପରେ ତୁ ଲେୟାର କର, ମୁଁ ଆର ଚିକେନଟା ବସେଇବି।
ମସଲା ରହିଯିବ ନା, ଅଣ୍ଡାଟା ରହିବନି ସେଇଥିରେ। ବିରିୟାନୀ ମସଲା ଆଉ ପକାନ୍ତିନି।
ଏଇଟା କି?
ନା।
କଣ? ହଁ, ନାଇଁ, ସେଇଟା ସେମାନେ ଚାଟ୍ ମସଲା ପକାନ୍ତି, ବିରିୟାନୀ ମସଲା ଆଉ ପକାନ୍ତିନି।
ସେ ବିରିୟାନୀ ମସଲାଟା ପକେଇବୁ କଣ କହିଲୁ?
ଝିଅକୁ ଟିକେ ଇଏ କରିଦେ।
ଏଇଠି ରଖୁଛି। ସେ କୋଉ ଥାଳି ଏଇଟା ନିଏ, ଏଇଥିରେ କର।
ପୋଡ଼ିଗଲା। ହଁ, ବାହାର କର, ବାହାର କର, ବାହାର କର।
ସେଇଟା ଟେକି ଆନୁ, କାଢି ଆନୁ।
ଦି ଚାରିଟା ଇଏ ଦେ ନା, ଟମାଟର।
ହଁ?
ଟମାଟର।
ଟମାଟର ସେଇଠି ଅଛି।
ଆଣ୍ଟି, ପକେଇବି ଇଏରେ, ପନିର ତରକାରୀ।
ହଁ, ବଢିଆ ହେଇଛି ତରକାରୀଟା କିନ୍ତୁ।
ହଁ, ଏମିତି ଓଜାରି ଦେବି କି?
ଏମିତି ଓଜାରି ଦେଲି। ରୁହ, ରୁହ। ହଁ। ଦେଖି ଦେଖି ଛିଟକିବ ଆଣ୍ଟି, ଆଉ ଟିକେ ତଳ କର। ବାସ୍, ଥାଉ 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 ଥାଉ। ହେଇଗଲା।
ଲେୟାର ଲେୟାର କରିବୁ ନା? କେତେ ଲେୟାର କରିବୁ କି?
ହଁ, ରହିଥା ରହିଥା।
ଲେୟାର କରିଥାନ୍ତେ ଏଇଟା।
ଏଇଥିରେ ହିଁ ହେଇଯିବ ବୋଧେ, ମତେ ଲାଗୁଛି ଗୋଟେରେ ହିଁ ହେଇଯିବ।
ହେଇଯିବ। ମୁଁ କହୁଛି ଏଇଟାକୁ ଓଜାରି ଦିଅନ୍ତେ, ଏଇଥିରେ କରିଦିଅନ୍ତେ।
ହଁ, ସେଇଟା କରିବି। ଓଜାଡ଼ିବା ଦରକାର ନାହିଁ, ଏତିକି ରହୁ। ତାପରେ ଏବେ ଭାତ ଗୋଟେ ଲେୟାର ପକେଇଦେବି।
ତାହେଲେ
ତା ଉପରେ ପୁଣି ପକେଇବନି?
ହଁ, ତା
ଭାଇ, ଲେୟାର କରିକି କରିବ ନା?
ହଁ। ପତ୍ର ପକା।
ଧନ ପତ୍ର।
ଏ ଝିଅ, ତେଜ ପତ୍ର ଦେଲେ।
ଜରେ ଥିଲା। ଆଉ କଳା ଲୁଣ ପଡିବ ପଡେ।
ହଁ, କଳା ଲୁଣ ପଡ଼ିବ।
ହଁ, ତମ ମୁଣ୍ଡ ପାଖରେ। ସେ ଭାତକୁ ପୋଛିକି ପକଉନ ରେ, ପୋଛି ଦିଅ ଭାତ।
ନା, ଆଉ କରିବିନି, ହେଇଗଲା।
ଏଇଟା ପକା ପିଆଜ।
ଚାଟ୍ ମସଲା ନେଇ ଆସ।
ପିଆଜ ଲାଷ୍ଟ ପକେଇବା ନା?
ନା, ଏଥିରେ ପକା।
ହଁ, ଦିଅ।
ଚାଟ୍ ମସଲା ନେଇ ଆସିବୁ ଗଲୁ, ଯୋଉ ତଳେ ଅଛି।
ପୁଅ, ଭଲ ଭିଡ଼ିଓ କର। ସିଧା।
କୋଉଠି ଅଛି?
ଯୋଉ କୁଟା, ଯୋଉ ଆମର ଇଏ ହେମଦସ୍ତା ପାଖରେ।
ଏ ବାହାରେ ଅଛି?
ହଁ, ବାହାରେ।
ପୁଦିନାଟା ହେଇଥିଲେ ଭଲ ହେଇଥାନ୍ତା।
ନା, ଭିତରେ।
ପୁଦିନା ପତ୍ର।
ଆଉ ଆହୁରି ଧନିଆ ପତ୍ର ପକା, ଆହୁରି ଅଛି ବହୁତ।
ଝୋଳ ପକା।
ଝୋଳ ବି ପକା ହବ ନା?
ହଁ।
ବାସ୍ ବାସ୍, ଏତିକି ଟିକେ ଟିକେ।
ଥାଉ ଥାଉ, ଆଉ ଦିଆ ହବ।
ଆଉ ସେଥିରେ ଦବ ପା।
କୋଉଥିରେ?
ସେଇଟା ଆଉ ଗୋଟେ।
ଏଇଟା ଆଉ ଗୋଟେ ସେଇଥିରେ କରିଦେବା।
ରୁହ, ରୁହ, ମୁଁ ପକଉଛି, ମୁଁ ପକଉଛି।
କିଛି ନାହିଁ। ପଛଟା ପଛ। ହଁ, ସେଇଟା କପଡ଼ା ପୋଦିଅ, ବାସ୍।
କେମିତି ଲାଗୁଛି ଛୁଆ ବିରିୟାନୀ? ବଢିଆ ଲାଗୁଛି। ଖାଅ ଜଲ୍ଦି ଜଲ୍ଦି ଖାଅ। ଏଇଠି ଆମର ପିକନିକ ପାର୍ଟି ହଉଥିଲା। ଆମେ ଏବେ ବିରିୟାନୀ, ଚିକେନ ବିରିୟାନୀ, ରାଇତା, ପାମ୍ପଡ଼, ଆଉ କ'ଣ କ'ଣ ସବୁ, ଡାଲି। ଡାଲି ଛୁଆମାନଙ୍କୁ ଦିଆହେଇନି ନା?
ଡାଲି, ପନିର।
ଖାଇବେନି ଛୁଆମାନେ ଡାଲି।
ଖାଇବ ଡାଲି? ଖାଇବୁ ଯଦି ଖାଇଲ, ଉଷୁନା ଖାଇବୁ କି?
ନାଇଁ, ପାମ୍ପଡ଼ କହୁଛି ଯେ, ପାମ୍ପଡ଼।
ହଁ, ଖା।
ପାମ୍ପଡ଼ ଛଣା ଯାଉଛି, ଖାଅ।
ଭାତ ଖାଇବ ନା କଣ?
ନାଇଁ।
ନାଇଁ।
ପିକନିକ ଏବେ ଖିଆ ଚାଲିଛି, ଷ୍ଟାର୍ଟ ହେଇଛି। ଛୁଆମାନେ କେମିତି ଲାଗୁଛି? ହଁ, ବିରିୟାନୀ କେମିତି ଲାଗୁଛି? ଭଲ ଲାଗୁଛି?
ତତେ ବିରିୟାନୀ ଦେଲା ତତେ ବାବୁ?
ସବୁ ଖାଉଛନ୍ତି ସେଇଠି, ମିଷ୍ଟର ଭାଇ ଖାଉଛନ୍ତି। ଆମେ ଏବେ ଯାଉ ଖାଇବୁ। ସବୁ ହେଇଗଲା, ଏବେ ରେଡ଼ି। ତ ଏବେ ଆମେ ଖାଇବା ଷ୍ଟାର୍ଟ କରୁଛୁ। ଚାଲ ଦେଖିବା ମୁଁ କେମିତି ଖାଉଛି ଆଉ ବିରିୟାନୀ ଆମକୁ କେମିତି ମସ୍ତ ଲାଗୁଛି। ମତେ କୁହ, ତରକାରୀ ପତ୍ର ସବୁ କେମିତି ହେଇଛି? କେମିତି ହେଇଛି ତରକାରୀ କୁହ। ଏଇ ପୁଅ ପିଲାମାନେ କହିଲେ ହେଲା।
ଭଲ ଅଛି।
ଏବେ ଖାଇବା ଷ୍ଟାର୍ଟ କରିବା ଆମେ। ଦେଖିଲେ ତ ସବୁ କେମିତି ଆମେ ମିଶିକି ସବୁ ରୋଷେଇବାସ କଲୁ। ତ ମୁଁ ବିରିୟାନୀଟା ପୁରା ଦେଖେଇ ପାରିଲିନି, କାହିଁକିନା ମୋତେ ଅଲଗା ବି ତରକାରୀ କରିବାର ଥିଲା। ତ ସେଥିପାଇଁ ଯାହା ଯେମିତି ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେଲି। ତ ଏଇଆ ହେଲା ଆଜିର ଭିଡ଼ିଓ। ଆଉ କ'ଣ କହିବି? ଏଠି ଆମେ ସବୁ ଖାଇବା ପାଇଁ ବଢ଼ାବଢ଼ି କରିଦେଇଛୁ, ସବୁ ଖାଉଛୁ। ଆଉ ଏପଟେ ଭାଇମାନେ ସମସ୍ତେ ଖାଉଛନ୍ତି। ଆମେ ଏବେ ଖାଇବା ଷ୍ଟାର୍ଟ କରିଦେବୁ। ତ ଠିକ୍ ଅଛି, ଆମେ ଖାଉଛୁ ସବୁ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା, ଏଇ ଆଜିର ଭିଡ଼ିଓଟା, ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଟିକେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ସେ ପହଞ୍ଚିବ। ତ ଆଉ କ'ଣ କହିବି ମୁଁ? ବାସ୍, ଆମେ ଖାଉଛୁ, ଏତିକିରେ ରଖୁଛି। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରଖୁଛି, ବାଏ ବାଏ।